ଏହିଭଳି କିଛି ୟୁନିକ୍ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଓଡ଼ିଆ ଭାରି ବଢ଼ିଆ ଏବଂ ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନ୍ ଅନ୍ କରିନିଅନ୍ତୁ। ଆସନ୍ତୁ ଶୁଣିବା ଗୋଟିଏ ଇଣ୍ଟରେଷ୍ଟିଂ ଷ୍ଟୋରି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଗୋଟିଏ ଦିନ ଜଣେ ବ୍ୟକ୍ତି ଏକ ଅଦ୍ଭୁତ ସ୍ୱପ୍ନ ଦେଖନ୍ତି। ସେହି ସ୍ୱପ୍ନକୁ ବୁଝିବା ପାଇଁ ସେ ବ୍ୟକ୍ତି ଜଣେ ଗୁରୁଜୀଙ୍କ ନିକଟରେ ପହଞ୍ଚନ୍ତି ଏବଂ ଗୁରୁଜୀଙ୍କୁ କୁହନ୍ତି, ଏହି ସ୍ୱପ୍ନ ବିଷୟରେ ବୁଝାଇବା ପାଇଁ ମୋତେ ସହାୟତା କରନ୍ତୁ। ମୁଁ ସ୍ୱପ୍ନରେ ଦେଖୁଛି ମୋ ପଛରେ ଗୋଟେ ସିଂହ ପଡ଼ିଯାଇଛି। ମୁଁ ଭୟରେ ଦୌଡ଼ି ଦୌଡ଼ି ଗୋଟେ ଗଛ ପାଖରେ ପହଞ୍ଚୁଛି। କେଜାଣି କେମିତି ମୋ ଭିତରେ ସେହି ସମୟରେ କିଛି ଜ୍ଞାନ ଆସିଯାଏ ଏବଂ ମୁଁ ସେ ଗଛରେ ଚଢ଼ିବା ଆରମ୍ଭ କରିଦିଏ। କିନ୍ତୁ ମୁଁ ଗଛ ଉପରେ ଚଢ଼ି ସାରିଲା ପରେ ତଳକୁ ଅନାଇ ଦେଖେ ତ ସେଇ ସିଂହ ମୋରି ଅପେକ୍ଷାରେ ସେ ଗଛ ତଳେ ବସି ରହିଥାଏ। ମୁଁ ଯେମିତି ଏକ ସେଇ ଗଛର ଡାଳ ଉପରେ ବସି ପଡ଼େ, ସେହି ସମୟରେ ସେ ଡାଳରେ ଦୁଇଟି ମୂଷା ଖେଳୁଥାନ୍ତି। ମୂଷା ଦୁଇଟିର ରଙ୍ଗ ଧଳା ଏବଂ କଳା ଥାଏ ଏବଂ ସେହି ମୂଷା ଦୁଇଟି ସେଇ ଡାଳକୁ ଖାଇଯିବାରେ ଲାଗିଥାନ୍ତି ଏବଂ ମୁଁ ଦେଖୁଥାଏ ସେ ଡାଳ କେବେ ନା କେବେ ଭାଙ୍ଗି ପଡ଼ିବ। ସେହି ସମୟରେ ମୁଁ ବିଚଳିତ ହୋଇ ତଳକୁ ଅନାଇ ଦେଖେ ତ ଏକ ବିଶାଳ କଳା ସାପ ମୁଖକୁ ଖୋଲି ରହିଥାଏ ଏବଂ ସେହି ସମୟରେ ମୁଁ ସ୍ଥିର କରେ ସେହି ଡାଳରୁ ଆଉ ଏକ ଡାଳକୁ ଯିବା ପାଇଁ। କିନ୍ତୁ ହଠାତ୍ ମୁଁ ସେ ଡାଳର ଉପରକୁ ଅନାଇ ଦେଖେ ତ ଏକ ସୁନ୍ଦର ମହୁମାଛିର ଘୋଡ଼ାଟିଏ ଥାଏ। ସେହି ସମୟରେ ସେ ଘୋଡ଼ାରୁ ମହୁ ଝରିବାର ଥାଏ। ଯେମିତି ଏକ ମହୁଟୋପା ମୋ ପାଟିରେ ପଡ଼େ, ତାର ମିଠାରେ ଏହିସବୁ ଭୟାନକ ପରିସ୍ଥିତିକୁ ମୁଁ ଭୁଲିଯାଏ ଏବଂ ସେହି ସ୍ୱାଦର ଭାବରେ ବୁଡ଼ିଯାଏ। ବାସ୍, ସେହି ସମୟରେ ମୋର ନିଦଟି ଖୋଲିଯାଏ ଏବଂ ମୁଁ ଉଠି ପଡ଼େ। ଗୁରୁଜୀ, ଏ ସ୍ୱପ୍ନର ତାତ୍ପର୍ଯ୍ୟ ମୋତେ ଟିକେ ବୁଝାଇ କୁହନ୍ତୁ। ଗୁରୁଜୀ ଏ ଘଟଣାଟିକୁ ଧ୍ୟାନର ସହ ଶୁଣୁଥିଲେ ଏବଂ ସେ ଉତ୍ତର ଦେଲେ, ତୁମ ପଛରେ ପଡ଼ିଥିବା ଯେଉଁ ସିଂହ ଦେଖିଥିଲ, ସେ ଆଉ କେହି ନୁହେଁ, ସେ ହେଉଛି ତୁମର ମୃତ୍ୟୁ। ଆମର ମୃତ୍ୟୁ ଆଜୀବନ ଆମ ପଛରେ ପଡ଼ି ରହିଥାଏ ଏବଂ ତୁମେ ଯେଉଁ କଳା ଆଉ ଧଳା ଦୁଇଟି ମୂଷା ଦେଖିଥିଲ, ସେମାନେ ହେଉଛନ୍ତି ଦିନ ଏବଂ ରାତି, ଯେଉଁମାନେ ଆମର ସମୟକୁ ଅହରହ ଖାଇ ଚାଲିଛନ୍ତି, ଆମର ଜୀବନକୁ ନଷ୍ଟ କରି ମୃତ୍ୟୁର ନିକଟ ଆଡ଼କୁ ନେଇଯାଆନ୍ତି। ଏବଂ ସେ କଳା ଭୟଙ୍କର ସାପ ହେଉଛି ଆମର ମୃତ୍ୟୁ ସମାଧି। ଜୀବନରେ ଆମେ ଯେତେ ଅନିଚ୍ଛା ପ୍ରକାଶ କରିଲେ ମଧ୍ୟ କେବେ ନା କେବେ ଆମକୁ ସମାଧି ପ୍ରାପ୍ତ ନିଶ୍ଚୟ ହେବ। ଏବଂ ଶେଷରେ ଯେଉଁ ମହୁମାଛିର ଘୋଡ଼ା ଦେଖିଥିଲ, ସେ ହେଉଛି ଏଇ ବିଶାଳ ସଂସାର। ସେ ଝରୁଥିବା ମହୁ ହେଉଛି ଅଏସ ଏବଂ ଆରାମ, ଯାହାକୁ ଜୀବନରେ ପାଇବା ପରେ ଆମେ ଆମର ଅତୀତ ଏବଂ ଭବିଷ୍ୟତକୁ ସମ୍ପୂର୍ଣ୍ଣ ରୂପରେ ଭୁଲି ଯାଉଛେ। ଅର୍ଥାତ୍ ଏଭ୍ରିଥିଙ୍ଗ is temporary. ଆମ ସହିତ ଯାହା ହୁଏ ସେସବୁ ଟେମ୍ପୋରାରୀ ଅଟେ ବା କ୍ଷଣସ୍ଥାୟୀ ଅଟେ। ତେଣୁ ଆମ ପ୍ରତି ଯଦି କେହି ଆକ୍ଷେପ କରନ୍ତି, ଆମେ ଜମାରୁ ବିଚଳିତ ହେବା ଠିକ୍ ନୁହେଁ। ଗୋଟିଏ ଉଦାହରଣ, ଗୋଟିଏ ଫଳପୂର୍ଣ୍ଣ ଆମ୍ବ ଗଛକୁ ସମସ୍ତେ ଟେକା ମାରନ୍ତି, କାହିଁକି ନା ସେ ଗଛରୁ ସେ ମିଠା ଆମ୍ବକୁ ପାଇବା ପାଇଁ। ସେହିଭଳି ଯେତେବେଳେ ଆମକୁ କେହି ଆକ୍ଷେପ କରନ୍ତି, ଆମେ ସେହି ସମୟରେ ଚିନ୍ତା କରିବା ଦରକାର, ଆମଠାରୁ କିଛି ଆଶା ପାଇଁ ସେ ଆମକୁ ଆକ୍ଷେପ କରୁଛନ୍ତି। ତେବେ ଫ୍ରେଣ୍ଡସ୍, ଷ୍ଟୋରିଟି ଯଦି ଭଲ ଲାଗେ, ଭିଡ଼ିଓଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।